ସୁନ୍ଦର ପାହାଡ଼ ଦେଖ, ଆମ ଗାଁ ମନ୍ଦିର ପାଖରେ, ପାହାଡ଼ ପାଖରେ ମନ୍ଦିରଟା ହେଇଛି।
ବର୍ତ୍ତମାନ ଆସିଲୁ ଲଙ୍କା ଗଡ଼ ଆମର ଜଗନ୍ନାଥ ପ୍ରସାଦର। ବହୁତ ଗହଳି ଅଛନ୍ତି ଦେଖନ୍ତୁ। ଚାଲୁ ମନ୍ଦିର ପୂଜା କରିବା ପାଇଁ। ବର୍ତ୍ତମାନ ଆସି ବସୁ ମନ୍ଦିରରେ। ବହୁତ ଗହଳି ଯେ ଆଉ ନଡ଼ିଆ ବାଡ଼ାକୁ ବହୁତ ଲେଟ୍ ହେବ। ନଡ଼ିଆ ଭୋଗ ଦେଇକି ଦେଲା ପରେ ଭୋଗ ନେଇକି ଯିବୁ ଘରକୁ। ଆପଣମାନେ କେମିତି ଅଛନ୍ତି? ମନ୍ଦିର ଯାଇକି ଆସିଲେ ନା ନାହିଁ? ଏତେ ଗହଳି ଯେ ମୁଣ୍ଡ ଖରାପ ଆଜି। ଦେଖନ୍ତୁ, ପ୍ରବଳ ଗହଳି ଅଛନ୍ତି। ଆମର ବି ପୂଜା ସରିଲା ଏବେ। ବର୍ତ୍ତମାନ ଯିବୁ ବାହାରିକି ଟିକେ। ଆମର ଗୋଟେ ଏଠି ଅଛି ଭାଇ, ଯିବୁ ସେଠି ବୁଲିକି ଆସିବୁ ଟିକେ। ଦେଖନ୍ତୁ କେତେ ପସରା ପଡ଼ିଛି।
କିଛି ନୁହେଁ ନା, ଖାଲି ତତେ ଦେଖିଲେ ନବାକୁ ମନ ହଉଛି, ଭାଙ୍ଗି ଦଉଛି କଣ?
ଦେଖ ଭାଇ, ଏ ଲୋକଟା ଚିହ୍ନି ତ ଗୁପଚୁପ ବାଲାକୁ ଆମର। ଯିଏ ଦେଖିବ ମୋବାଇଲରେ, ଯେତେବେଳେ ଦେଖିବ ଭିଡ଼ିଓଟା ଚିହ୍ନି ପାରିବ ଆଉ କଲେଜ ଟାଇମ୍ର ଆଉ।
ବାପା ଗୁପଚୁପ କଲେ କେତେ ଟଙ୍କା ଖାଉଥିଲେ ଜାଣିଛୁ?
ହେଲା, ଚିହ୍ନି ତ ଗୁପଚୁପ ବାଲାକୁ ହେଲା।
ସିଏ ସବୁଦିନ ଗୁପଚୁପ ଖାଏ ତୋ ବାପା। ପାଠ ସିନା ବନ୍ଦ କରିବନି, ଗୁପଚୁପ ଖାଇଲେ।
ସାଙ୍ଗମାନେ, କେମିତି ଅଛନ୍ତି? ବର୍ତ୍ତମାନ ଆଜି ତୃତୀୟ ସୋମବାରରେ ଆସିଛୁ ଲଙ୍କାଗଡ଼। ଦ୍ୱିତୀୟ ସୋମବାର ଆମେ ଯାଇଥିଲୁ, ଆପଣ ତ ଦେଖିଛନ୍ତି। ଆଉ ବର୍ତ୍ତମାନ ଆମେ ଆସୁଛୁ ଜଗନ୍ନାଥ ପ୍ରସାଦ ଲଙ୍କାଗଡ଼ ଶିବ ମନ୍ଦିର, ରାମେଶ୍ୱର ମହାଦେବଙ୍କ ପାଖକୁ। ଆଉ ସେଠି ଆସିକିରି ଆମେ ଟିକେ ବୁଲାବୁଲି କରୁଛୁ ପାହାଡ଼ ପାଖରେ ଆଉ ଘାଇ ପାଖରେ। ଦେଖନ୍ତୁ, ବହୁତ ଭଲ ଲାଗୁଛି। ମାତ୍ର ଖରା ଟିକେ ଅଧିକ ହେଉଛି। ଆପଣମାନେ ଯାଇଛନ୍ତି ନାହିଁ ଏକ ମନ୍ଦିର, କାର୍ତ୍ତିକ ମାସ ତୃତୀୟ ସୋମବାର ମନ୍ଦିର?
ଏ ଏ ଏ ବାବୁ, ଟିକେ ନଟିବନି, କଣ ପାଇଁ ଧରୁଛୁ?
ଦେଖନ୍ତୁ, ସେ ପାଖରେ ଛୋଟ ଗାଈ ମଧ୍ୟ ଆଗରେ ଗାଈ ଗୋରୁ ଚରୁଛନ୍ତି, ଦେଖୁଛନ୍ତି। ଏ ମଝିରେ ବାଘ ଆତଙ୍କ ସୃଷ୍ଟି ହେଇଥିଲା, ଆପଣ ଜାଣିଥିବେ। ଗଞ୍ଜାମ ଜିଲ୍ଲା ମହାବଳ ବାଘ, ବହୁତ ଭିଡ଼ିଓ ବି ଦେଖିଥିବେ ଆପଣମାନେ। ବର୍ତ୍ତମାନ ଚାଲୁ ଘରକୁ। ରାସ୍ତାଟା ଦେଖନ୍ତୁ, ପାହାଡ଼ ପୁରା ଲାଗିଛି, ଯୁଆଡ଼େ ଜଙ୍ଗଲ। ଆପଣ ଯୁଆଡ଼େ ପୁରା ଜଙ୍ଗଲଟା ଦେଖନ୍ତୁ, ପୁରା ଖାଲି ଶାଗୁଆନ ବଣ, ଆଉ କିଛି ନାହିଁ, ବୁଝିଲେ। ମୟୂର ତ ଭର୍ତ୍ତି ହେଇଛନ୍ତି ଆମର ଏଠି ଏ ଜଙ୍ଗଲରେ। ପଣସ ଗଛ, ମୟୂର, ଶାଗୁଆନ, ଯୁଆଡ଼େ ଖାଲି ଜଙ୍ଗଲ, ଆଉ କିଛି। ଆପଣମାନେ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ଆଉ କିଛି ଦେଖିବେନି। ହାତୀ, ବାଘ, ଭାଲୁ, ଟାଇଗର ତ ମଝିରେ ପୁରା ପୁରା ଲୋକ ଡରି ଯାଉଥିଲେ, ଆଉ କିଏ ଆସିବାକୁ ଗଲେ ମଧ୍ୟ ପାଖକୁ ସାହସ କରୁନଥିଲେ। ଦେଖନ୍ତୁ, ଚାଲୁ ଏବେ ଘରକୁ। ବାଇକ୍ରେ ଆସୁଛୁ, ଖରା ହେଉଛି, କ'ଣ କରିବା? ଦେଖନ୍ତୁ ପାହାଡ଼ଟା କେମିତି, ଦେଖନ୍ତୁ, ପୁରା ପାହାଡ଼ଟା ଲାଗିଛି, ଦେଖନ୍ତୁ।
ଆସନ୍ତୁ ଆପଣମାନେ କେବେ ଆସନ୍ତୁ ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲା, ଜଗନ୍ନାଥ ପ୍ରସାଦ ବ୍ଲକ,